ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ପିତାଶ୍ରୀ, ମୋର ପ୍ରଣାମ ଗ୍ରହଣ କର। ମା, କଣ ହେଇଛି ମା?
ଦେଖିପାରୁଛ ମୋ ରାମକୁ? ଦେଖିପାରୁଛ? ଦେଖିପାରୁଛ ମୋ ରାମକୁ? କିଭଳି କମଳୀୟ ରୂପ, କୋମଳମତି ବାଳକଟିଏ।
ମା, ରାତ୍ର ପାହିଲେ ଅଯୋଧ୍ୟାର ରାଜସିଂହାସନରେ ମୁଁ ଅଭିଷିକ୍ତ ହେବି। ସାରା ରାଜ୍ୟରେ ପ୍ରଜାମାନଙ୍କ ମନରେ ଆନନ୍ଦର ଉଚ୍ଚାଟ ଲହରୀ। ପ୍ରତି ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ରମ୍ଭା ବୃକ୍ଷ, ଦେବାଳୟରେ ଶଙ୍ଖ ଧ୍ୱନି, ହରିବୋଲ ହୁଳହୁଳି। ହେଲେ ପିତା ଏତେ ଅଧୀର କାହିଁକି? କଣ ହୋଇଛି ମା? ମୁଁ ରାଜା ହେବି ଅଯୋଧ୍ୟାର ରାଜସିଂହାସନରେ, ଏଥିରେ କଣ ପିତା ସମ୍ମତି ନଥିଲେ?
ରଘୁପତି
କୁହ ମା, କାହିଁକି ପିତାଙ୍କ ମୁଖ ଆଜି ବିରସ?
କୈକେୟୀ ବୋଇଲେ ବୀର ରଖିବି
ପୁତ୍ର, ମା,
ତୁମେ ହେଲ ଜ୍ଞାନୀ, ତୁମେ ହେଲ ପଣ୍ଡିତ। ପିତା ସତ୍ୟ ରକ୍ଷା କରିବା ପାଇଁ
କୈକେୟୀ,
ଅତୀତ ଜୀବନରେ ବହୁତ କଷ୍ଟ ପାଇଛନ୍ତି। ତେଣୁ ସେହି ସତ୍ୟ ରକ୍ଷା କରିବା ପାଇଁ ଆଜି ମୁଁ ତୁମ ପିତା ଆଜି ବିରସ ମନ ହୋଇଛନ୍ତି।
କୈକେୟୀ, ମାତାଙ୍କୁ ଚାହିଁ ବୋଲନ୍ତି
ମା, ଏ ସତ୍ୟସନ୍ଧ ବଂଶର ପୂର୍ବଜମାନେ ପିତୃ ସତ୍ୟ ରକ୍ଷା କରିବା ପାଇଁ ଏ ସଂସାର ବକ୍ଷରେ ବିରାଟ କୀର୍ତ୍ତି ସ୍ତମ୍ଭ ପାଲଟି ଯାଇଛନ୍ତି। ମୁଁ ପିତୃ ସତ୍ୟ ରଖିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ମା। ଯଦି ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ ଏ ରାମର ପ୍ରାଣ ଯଦି ଆପଣ ମାଗନ୍ତି, ହସି ହସି ପ୍ରାଣ ବିସର୍ଜନ କରିବାକୁ ମୁଁ ପ୍ରସ୍ତୁତ ଅଛି ମା।
ରାମ
ଯଦି ପିତାଙ୍କର ସତ୍ୟ ରକ୍ଷା ପାଇଁ ହଳାହଳ ବିଷକୁ ଆପଣ ମୋତେ ଦିଅନ୍ତି, ଆକଣ୍ଠ ଚିତ୍ତରେ ପାନ କରିବାର କ୍ଷମତା ମୋ ନିକଟରେ ଅଛି।
ହେ କୈକେୟୀ,
କୁହନ୍ତୁ ମା, ପିତା ସତ୍ୟ ରକ୍ଷା କରିବା ପାଇଁ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି।
କୈକେୟୀ, କୈକେୟୀ ବୋଇଲେ ବାବୁ ଶୁଣ ରାମଚନ୍ଦ୍ର, ଶୁଣ ରାମଚନ୍ଦ୍ର। କୈକେୟୀ ବୋଇଲେ ବାବୁ ଶୁଣ ରାମଚନ୍ଦ୍ର, ଶୁଣ ରାମଚନ୍ଦ୍ର।
ଏହା ହିଁ ତୁମର କାମନା।
ମା, ଏଇ କଥା ମା, ଏ ରାମ ଅଯୋଧ୍ୟାରେ ରାଜା ହୋଇଥାନ୍ତା, ତା ପରିବର୍ତ୍ତେ ମୋ ସାନୁଜ ଭରତ ଅଯୋଧ୍ୟାର ରାଜା ହେବ। ଏଥିରେ ମୁଁ କାହିଁକି ମନ ଦୁଃଖ କରିବି ମା? କେବଳ ଚତୁର୍ଦ୍ଦଶ ବରଷ କାହିଁକି, ଆପଣ ଯଦି କୁହନ୍ତି ମୋ ଭରତ ପାଇଁ ମୁଁ ସାରା ଜୀବନ କଣ୍ଟକିତ ପଥର ପ୍ରତୀକ ସାଜିବି, ତିଳେ ମାତ୍ର ଦୁଃଖ ନାହିଁ ଲୋ ମା। ମୁଁ ନିଶ୍ଚିତ ଅରଣ୍ୟ ମଧ୍ୟକୁ ଯାତ୍ରା କରିବି, 14 ବର୍ଷ ବନବାସ ରକ୍ଷା କରିବି ମୋ ପିତୃ ସତ୍ୟ ପାଳନ କରିବା ପାଇଁ।
ନାଇଁ। ନାଇଁ ନାଇଁ ରାମ, ହେ ରାମ,
ଶ୍ରୀ
ଆରେ ସେ ମା ନୁହଁ, ସେ ଏକ ରାକ୍ଷସୀ। ତା କଥାରେ ବିଶ୍ୱାସ କରି ରାମ। ଆରେ ସତ୍ୟ ମୁଁ କରିଥିଲି, ତୁ କରିନୁ, ତୁ କରିନୁ ରାମ। କଳଙ୍କ ଲାଗିଯାଉ ଅଯୋଧ୍ୟାରେ, ସତ୍ୟ ସତ୍ୟ ପଛରେ କଳଙ୍କ ଲାଗିଯାଉ। ହେଲେ ମୁଁ ତୋତେ ତିଳେ ମାତ୍ର ଅନ୍ତର କରିପାରିବି।
ମା, ପିତୃସତ୍ୟ ପାଳନ କରିବା ପାଇଁ ମୁଁ ତ 14 ବର୍ଷ ଅରଣ୍ୟକୁ ଯିବି। ହେଲେ ଯିବା ପୂର୍ବରୁ ଆପଣଙ୍କୁ କିଛି ଅନୁରୋଧ, ସେ ଅନୁରୋଧକୁ ମୋର ରକ୍ଷା କରିବେ ମା। ବୃଦ୍ଧ ସମୟରେ ସବୁ ପିତା ମାତାଙ୍କର ଏକମାତ୍ର ଭରସା ହେଉଛି ତାଙ୍କର ଜ୍ୟେଷ୍ଠ ପୁତ୍ର। ଆଜି ଯେତେବେଳେ ମୁଁ 14 ବର୍ଷ ପାଇଁ ଅରଣ୍ୟକୁ ଯିବି, ଏ ବୃଦ୍ଧାବସ୍ଥାରେ ମୋର ପିତା ମାତା ବେସାହାରା ହୋଇଯିବେ ଲୋ ମା। ତେଣୁ ତାଙ୍କର ସେବା କରୁଥିବୁ। ଆଉ ଗୋଟିଏ ଅନୁରୋଧ, ଆପଣଙ୍କର କୁଳବଧୂ ସୀତା ଯଦି ଆପଣଙ୍କ ନିକଟରେ କିଛି ତ୍ରୁଟି କରିଦିଏ, ତାହେଲେ ନିଜର କନ୍ୟା ଭାବି ତାର ସମସ୍ତ ଦୋଷାଦୋଷକୁ କ୍ଷମା କରିବେ ମା।
ତିଆରିବ ଭରତ ପ୍ରାଣ ମିଳିବ। ଆଏ ଜ୍ଞାତି ବନ୍ଧୁ ସେ ପାରିବ ଏତେ କହି, ଆହେ ଏତେ କହି, ସୀତା ମାତାକୁ।
ମା, ଶେଷରେ ଆଉ ଏକ ଅନୁରୋଧ, ବନବାସ ଯିବା ପୂର୍ବରୁ ଭରତ ସହିତ ମୋର ସାକ୍ଷାତ ହେବ କି ନା ମୁଁ ଜାଣେ ନା। ମୋ ଭରତ ରାଜକାର୍ଯ୍ୟ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ। ସେ ଯେତେବେଳେ ରାଜସିଂହାସନରେ ରାଜା ରୂପରେ ଅଭିଷିକ୍ତ ହେବ, ତାଙ୍କୁ ଏତିକି ଉପଦେଶ ଦେବ ଯେପରି ପ୍ରଜାମାନଙ୍କ ମନରେ କେବେ କଷ୍ଟ ନ ଦିଏ। ଜ୍ଞାତି ବନ୍ଧୁ ସମସ୍ତ ପାତ୍ର ମନ୍ତ୍ରୀମାନଙ୍କ ମଧ୍ୟରେ କୌଣସି ଭେଦାଭେଦ ନ ରଖି ସେମାନଙ୍କୁ ଯେପରି ଆନନ୍ଦରେ କାଳାତିପାତ କରିବାର ସୁଯୋଗ ଦେବ ମା। ଏତିକି ଅନୁରୋଧ, ଆଉ କାହିଁକି କାଳ ବିଳମ୍ବ କରିବି? ରାତ୍ର ପାହିଲେ ସତ୍ୟସନ୍ଧ ବଂଶରେ କଳଙ୍କ ଲାଗିବା ପୂର୍ବରୁ ଚାଲିଯିବ ଅରଣ୍ୟ ମଧ୍ୟକୁ ମା। ଯିବା ପୂର୍ବରୁ ଏ ରାମର ପ୍ରଣାମ ଗ୍ରହଣ କରନ୍ତୁ। ପିତାଶ୍ରୀ, ନୁହେଁ, ମୋ ପରିବର୍ତ୍ତେ ସାନୁଜ ଭରତ ତ ଅଯୋଧ୍ୟାର ରାଜା ହେବ ନା। ଆପଣ ମନ ଦୁଃଖ କରନ୍ତୁ ନାହିଁ, ହସି ହସି ମତେ ଆଶୀର୍ବାଦ କରନ୍ତୁ, ଯେପରି 14 ବର୍ଷ ବନବାସ ଶେଷ କରି ଆପଣଙ୍କର ପାଦ ସେବା ପାଇଁ ପୁନର୍ବାର ଆପଣଙ୍କ ନିକଟକୁ ଫେରି ଆସେ।
କଥା ପତ୍ର ଲାଉ ତୁମ୍ବା ଦେଲା ମନ୍ତ୍ରୀ ହେ ଦେଲା ମନ୍ତ୍ରୀ। ଆଏ କଥା ପତ୍ର ଲାଉ ତୁମ୍ବା ଦେଲା ମନ୍ତ୍ରୀ ହେ ଦେଲା ମନ୍ତ୍ରୀ।
ରାମ, ତୁ ବନକୁ ଯିବୁ। ପୁଅ, ମତେ ଭାରି କାନ୍ଦ ଲାଗିଲାଣି। ହେଲେ ବନବାସରେ ରାଜପୋଷାକ ଶୋଭା ପାଏ, ଏଗୁଡ଼ା ସବୁ ଖୋଲିଦିଏ। ଏଇ ଲାଲ ଚୁମୁଡ଼ାରେ ସବୁ ରଖିଛି, ତୁ ଆକୁ ବନବାସରେ ପିନ୍ଧିବୁ।
ଆଏ କଥା ପତ୍ର ଲାଉ ତୁମ୍ବା ଦେଲା ମନ୍ତ୍ରୀ ହେ ଦେଲା ମନ୍ତ୍ରୀ। ଆଏ ତାହା ଧରି ରାମ ମିଳି ତୁମି ଯାଅ ପୁରୀ ଦଣ୍ଡ ପଦ ହେ, ତୁମି ତାଙ୍କୁ ବେଲେ ରଘୁ ହେ।
ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ପୁତ୍ର, ସକାଳ ପାଇଥିଲେ ତୁ ରାମ ରାଜା ହେଇଯାଆନ୍ତୁ। ତୋର ଆଜି ଏମିତି ବିରସ ବଦନ କାହିଁକି ପୁତ୍ର? କ'ଣ ହେଇଛି? ସର୍ବବୃତ୍ତାନ୍ତ ମୋତେ ବୁଝେଇ କହ।
ମା, ଏ ବିଗତ ଦିନର କଥା। କୈକେୟୀ ମା ପିତାଙ୍କୁ ସତ୍ୟ କରାଇ ଦୁଇଟି ବର ମାଗି ନେଇଛନ୍ତି ଲୋ ମା। ସେ ବର ଦୁଇଟି ହେଉଛି, ଆପଣଙ୍କ ପୁତ୍ର ରାମ ରାଜା ହେବା ପରିବର୍ତ୍ତେ 14 ବର୍ଷ ଅରଣ୍ୟକୁ ଯିବ, ଆଉ ଭରତ ହେବ ଅଯୋଧ୍ୟା ରାଜସିଂହାସନର ରାଜା।
ଏସବୁ କ'ଣ କହୁଛୁ ପୁତ୍ର?
ହଁ ମା, ସତ୍ୟ ମା।
ଏହା ସତ୍ୟ?
ରାତ୍ର ପାହିବା ପୂର୍ବରୁ ମତେ ଅଯୋଧ୍ୟା ପରିତ୍ୟାଗ କରି ଅରଣ୍ୟ ମଧ୍ୟକୁ ଯିବା ପାଇଁ ପଡ଼ିବ। ମୁଁ ଚାହେଁ ନା ସୂର୍ଯ୍ୟବଂଶ କଳଙ୍କିତ ହେଉ। ଏ ସତ୍ୟସନ୍ଧ ବଂଶର ଯୋଉ ନୀତି ଆଦର୍ଶ, ତାହା ସଦା ସର୍ବଦା ଅକ୍ଷୁଣ୍ଣ ରହିବା ପାଇଁ ଏ ରାମ ଦୃଢ଼ ପରିକର। ସେଥିପାଇଁ ଯେତେ ଦୁଃଖ ଆସିଲେ ମଧ୍ୟ ମୋର ତିଳେ ମାତ୍ର ସେଥିପ୍ରତି ଦୁଃଖ ନାହିଁ ମା। ସମସ୍ତ ଦୁଃଖକୁ ଆଦରି ନେବା ପାଇଁ ରାମ ପ୍ରସ୍ତୁତ ଅଛି। ଆଉ ସେଇ ପିତୃସତ୍ୟ ପାଳନ କରିବା ପାଇଁ ରାଜା ହେବା ପରିବର୍ତ୍ତେ ଆଜି ଅରଣ୍ୟ ମଧ୍ୟକୁ ଯିବା ପାଇଁ ପ୍ରସ୍ତୁତ ହେଉଛି।
ଶୁଣନ୍ତେ କଥା ରାଣୀ କଲେ ବଡ଼ ଚିନ୍ତା ହେ, କଲେ ବଡ଼ ଚିନ୍ତା। ଆଏ କିପାରି କୈକେୟୀ ଦେବୀ କଲେ କଥା କରି ହେ, ଲକ୍ଷ୍ମଣକୁ ଛାମୁକୁ ହକାରି।
ପୁତ୍ର ରାମଚନ୍ଦ୍ର, ଏହା ଏକ ସତ୍ୟ? କୈକେୟୀ ଇଏ କି କାମ କଲେ? ତୁ ବନକୁ ଯିବାର ନିଶ୍ଚିତ?
ହଁ ମା, ମୁଁ ନିଶ୍ଚିତ ବନକୁ ଯିବି।
ତାହେଲେ ତୁ ଯଦି ଯିବୁ ତାହେଲେ ଲକ୍ଷ୍ମଣକୁ ସଙ୍ଗତରେ ନେଇକି ଯା।
ନାଇଁ ମା, ପିତା ସତ୍ୟ କରିଛନ୍ତି କେବଳ ରାମ 14 ବର୍ଷ ଅରଣ୍ୟକୁ ଯିବ। ହେଲେ ମୋ ପ୍ରାଣ ପ୍ରଦୀପ ଲକ୍ଷ୍ମଣ କାହିଁକି ସେ କଷ୍ଟର ଭାଗିଦାରୀ ହେବ?
ସିଏ ଜାଣିଛି ଏ କଥା। ତୋ ମା ଯେତେବେଳେ ଜନ୍ମ ଦେଇଥିଲା, ମୁଁ କହିଥିଲି ମୋର ପୁତ୍ର ସନ୍ତାନ ହବ, ସେ ତୋରି ସର୍ବସର୍ବଦା ତୋରି ସେବା କରିବ। ଆଉ ତୁ ଯଦି ବନକୁ ଯିବୁ ସେ କେମିତି ରହିବ? ବାପ ଲକ୍ଷ୍ମଣ, ଲକ୍ଷ୍ମଣ, ଯାଆନ୍ତୁ ଲକ୍ଷ୍ମଣ।
ଠିକ ଅଛି ମା।
ରାମ ବନେ ଯାଉଅଛି ଶୁଣ ସୌମିତ୍ରୀ, ରାମ ବନେ ଯାଉଅଛି ସଙ୍ଗତରେ ଯାଅ ବାବୁ ସେ ବୁଦ୍ଧି ବୁନିତି ଧନୁ ଶର, ଆହେ ଧନୁ ଶର ଧରି ରାମେ ହେବୁ ଜାଗର। ପୁତ୍ର ଲକ୍ଷ୍ମଣ, ରାମ ବନକୁ ଯାଉଛି, ତୁ ତା ସାଙ୍ଗରେ ଯା, ତାକୁ ସଦା ସର୍ବଦା ତା ସେବା କରୁଥିବୁ।
ମା, ନା ମା ନା, ଆପଣଙ୍କ ମୁଖରୁ ଏପରି କଥା ଶୁଣି ମୋର ହୃଦୟ ଫାଟି ଯାଉଛି ମା। ଏପରି କାହିଁକି କହୁଛନ୍ତି?
ଦଶରଥ ପରି ତୁ ରାମକୁ ଯିବୁ ଘେନି, ମୁଁ ତହୁଁ ଅଧିକ ଜାଣି ଜନକ ନନ୍ଦିନୀ ଧନୁ ଶର, ଆହେ ବନଗି ଅଯୋଧ୍ୟା। ପୁତ୍ର ଲକ୍ଷ୍ମଣ, ବନକୁ ଯିବା ସମୟରେ ତୁ ଯେମିତି ତୁ ପିତାଙ୍କ ସେବା କରୁଥିଲୁ, ସେମିତି ରାମକୁ ମଧ୍ୟ ସେବା କରିବୁ।
ମା,
ଆଉ ସବୁ ମୋତେ ଯେଭଳିଆ ସେବା କରୁଥିଲୁ ସେଭଳି ସୀତା ମଧ୍ୟ ସେବା କରିବୁ। ଆଉ ସବୁବେଳେ ବନକୁ ଅଯୋଧ୍ୟା ମନ କରିକି ରହିବୁ।
ମା,
ମାତା ଲକ୍ଷ୍ମଣ ହୋଇଲେ ବାହାର, ହୋଇଲେ ବାହାର।
ଏଇ ଅଯୋଧ୍ୟା ନଗରୀରେ ଏପରି ପରିବର୍ତ୍ତନ ସୃଷ୍ଟି କାହିଁକି ମା? ଏ ଘଡ଼ିସନ୍ଧି ମୁହୂର୍ତ୍ତରେ କାହିଁକି ଏମିତି ସୃଷ୍ଟି ହୋଇଗଲା? ଠିକ ଅଛି, ଆପଣଙ୍କର ଆଦେଶକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି ମା। ଯେଉଁଠାରେ ମୋର ମର୍ଯ୍ୟାଦାମୟ ବନ୍ତ ପୁରୁଷୋତ୍ତମ ରାମଚନ୍ଦ୍ର, ସେଇଠାରେ ଲକ୍ଷ୍ମଣ।
ନା ଲକ୍ଷ୍ମଣ,
ପ୍ରଭୁ,
ତୁ କାହିଁକି ଯିବୁ? ପିତା ତ ସତ୍ୟ କରିଛନ୍ତି ରାମ 14 ବର୍ଷ ଅରଣ୍ୟକୁ ଯିବ। ସେ ସତ୍ୟ ତୁମ ପାଇଁ ନାହିଁ ଲକ୍ଷ୍ମଣ। ମୋ କୋମଳ ପାଦରେ କଣ୍ଟା ଫୁଟିଲେ ମୁଁ କେବେ ସହିପାରିବି? ମୋ କୋମଳମତି ଲକ୍ଷ୍ମଣକୁ ମୁଁ କାହିଁକି ସେ କଷ୍ଟର ଭାଗିଦାରୀ କରିବି ଲକ୍ଷ୍ମଣ?
ନା ପ୍ରଭୁ,
ମତେ ପାପ ଲାଗିବ। ମୋ କଥା ମାନ, ତୁ ମୋ ସହିତ ଅରଣ୍ୟକୁ ଚାଲରେ।
ନା ପ୍ରଭୁ, ନା। ଯେଉଁଠାରେ ପ୍ରଭୁ ରାମ, ସେଇଠାରେ ସାମାନ୍ୟ ସେବକ ଲକ୍ଷ୍ମଣ ହେବ। ଆଉ କିଛି ବି ଚାହେଁ ନା। ଯଦି ଆପଣଙ୍କ ପାଇଁ ରାଜମର୍ଯ୍ୟାଦା କିଛି ନୁହେଁ, ଏ ଲକ୍ଷ୍ମଣ ସେଠାରେ ତୁଚ୍ଛ। କିଛି ଦରକାର ନାହିଁ, କିଛି ଲୋଡ଼ା ନାହିଁ। କେବଳ ଆପଣଙ୍କର ପଦରଜ ମୋର ଦରକାର। ଆପଣଙ୍କର ସେବା ହିଁ ମୋର ଏକାନ୍ତ କାମ୍ୟ। ପ୍ରଭୁ, ଏ ଶେଷ ସମୟରେ ଆପଣ ମୋତେ ଅନୁମତି ଦିଅନ୍ତୁ, ମୁଁ ଆପଣଙ୍କ ସଙ୍ଗତରେ ସେଇ ବନ ମଧ୍ୟକୁ ଚାଲିଯିବି। ନହେଲେ ନଚେତ ଲକ୍ଷ୍ମଣ ଚିରଦିନ ପାଇଁ ମୃତ୍ୟୁବରଣ କରିବ।
ଯିବୁ ଲକ୍ଷ୍ମଣ? କଣ୍ଟକିତ ପଥର ପଥିକ ସାଜିପାରିବୁ? ତୁଳି ତଳ ଶଯ୍ୟାକୁ ପରିତ୍ୟାଗ କରି କଣ୍ଟକିତ ପଥରେ ଶୟନ କରିପାରିବୁ?
ହଁ ପ୍ରଭୁ, ଆପଣଙ୍କ ପାଇଁ ଏ ଲକ୍ଷ୍ମଣ ସବୁ ତ୍ୟାଗ କରିପାରିବ। ମୁଁ ଯିବି, ନିଶ୍ଚିତ ଯିବି।
ପ୍ରଭୁ ଲକ୍ଷ୍ମଣ,
ମୋତେ ଏତିକି ଆଦେଶ ଦେଇପାରିବେ ପ୍ରଭୁ, ଯାହା ପାଇଁ ଅଯୋଧ୍ୟାପୁରରେ ଏପରି ପରିବର୍ତ୍ତନ ଘଟିଛି? ପ୍ରଭୁ,
କି ଆଦେଶ ଚାହୁଁଛୁ?
ମୁଁ ଜାଣିପାରୁଛି ପ୍ରଭୁ, ଏ ସମସ୍ତ ଘଟଣା ସେଇ କୂଟ କପଟକାରୀ ମା କୈକେୟୀଙ୍କ ଦ୍ୱାରା ହୋଇଛି। ନା, ଏ ସମସ୍ତ କାର୍ଯ୍ୟ ହେବା ପୂର୍ବରୁ ଏ ଲକ୍ଷ୍ମଣ ସେ ପ୍ରବଞ୍ଚନାକାରୀ କୈକେୟୀ ମାକୁ ସବୁଦିନ ପାଇଁ ନିର୍ବିକାର କରିଦେବ, ଆଉ ସେ ମୃଗ ଭାଇ ଭରତକୁ ମୁଁ ସବୁଦିନ ପାଇଁ ପ୍ରାଣରେ ବିସର୍ଜନ କରିଦେବ। ପ୍ରଭୁ, ସମସ୍ତ କଥାକୁ ବିଚାର ଧାରାକୁ ନ ନେଇ ମା ସୀତାଙ୍କୁ ନେଇ ଏ ରାଜସିଂହାସନରେ ଅଭିଷିକ୍ତ ହୁଅନ୍ତୁ ପ୍ରଭୁ।
ଲକ୍ଷ୍ମଣ,
ଦେଖିବି ଏ ଲକ୍ଷ୍ମଣ ଥିବା ପର୍ଯ୍ୟନ୍ତ କିଏ ତାକୁ ପ୍ରତିବାଦ କରୁଛି।
କଣ କହୁଛ ତୁମେ ଜାଣିପାରୁଛ ତ? କୈକେୟୀ ମାଙ୍କୁ ତୁମେ କହୁଛ ପ୍ରାଣରେ ବଦ୍ଧ କରିବା ପାଇଁ?
ହଁ ପ୍ରଭୁ।
ଆରେ ପିତାମାତା ଯାହା ବି କରନ୍ତି ପୁତ୍ରର ମଙ୍ଗଳ ପାଇଁ ହିଁ କରନ୍ତି।
ପ୍ରଭୁ,
ଯଦି ସେ ମୋତେ ବନଗାମୀ କରିଛନ୍ତି, କିଛି ତ ସେଥିରେ ମଙ୍ଗଳ ଥିବ ନା। ଆଉ ତୁମେ ଭରତଙ୍କ ପ୍ରତି ଯେଉଁ ଆକ୍ରୋଶ ମନୋଭାବ ନେଉଛ, ମୁଁ ଯେପରି ତୁମର ଅଗ୍ରଜ, ସେ ମଧ୍ୟ ତୁମର ଏକ ଅଗ୍ରଜ ନା।
ପ୍ରଭୁ।
ତେଣୁ ଯଦି ଯିବାକୁ ଚାହୁଁଛ ତାହେଲେ ଯଥାଶୀଘ୍ର ପ୍ରସ୍ତୁତ ହୁଅ, ରାତ୍ର ପାହିବା ପୂର୍ବରୁ ଆମେ ଅରଣ୍ୟ ମଧ୍ୟକୁ ଚାଲିଯିବା।
ଅନେକ ପ୍ରକାରେ ଲକ୍ଷ୍ମଣକୁ ବୁଝାଇଲେ, ଲକ୍ଷ୍ମଣକୁ ବୁଝାଇଲେ।
ଯାଉଛି ମା, ପୁଣି 14 ବର୍ଷ ପରେ ଆପଣଙ୍କ କୋଳରେ ବସି କିଛି ଖାଇବାର ସୁଯୋଗ ପାଇବି। ଆଶୀର୍ବାଦ କରନ୍ତୁ ଯେପରି 14 ବର୍ଷ ମୋର ଭଲରେ ଭଲରେ କଟିଯିବ।
ଯାଅ ଯାଅ ରାମ ଲକ୍ଷ୍ମଣ, ମୁଁ ତମକୁ ଆଶୀର୍ବାଦ କରୁଛି, 14 ବର୍ଷ ପୁଣି ସୁରୁଖୁରୁରେ କାଟିକି ତମେ ଆସିବ ବନରୁ। ମୁଁ ଏବେ ଆସୁଛି ପୁତ୍ର।
ଉଜାଗର ହୋଇ ସର୍ବେ କଲେ ଉପବାସ। ଏହି କାଳେ ଋଷି ରହୁ ହୋଇଲା ଶେଷ। ମାତାଙ୍କୁ ଦର୍ଶନ କରି କହନ୍ତି ରାଘବ, ମାତାଙ୍କୁ ଦର୍ଶନ କରି କହନ୍ତି ରାଘବ,
ଏଇ କଣ ମୁଁ ଦେଖୁଛି? ରାତ୍ର ପାହିଥିଲେ ଯିଏ ରାଜା ହୋଇଥାନ୍ତା, ତାର ଏ କି ବେଶ ମୁଁ ଦେଖୁଛି? କୁହ ରାମ, କଣ ହେଇଛି କୁହ।
ଶୁଣିପାରିବୁ ମା? ଜନ୍ମଦାତ୍ରୀ, ରାତ୍ର ପାହିଥିଲେ ଅଯୋଧ୍ୟାର ରାଜସିଂହାସନରେ ମୁଁ ହୋଇଥାନ୍ତି ରାଜା, ଆଉ ତୁମେ ହୋଇଥାନ୍ତ ରାଜମାତା। ତାହା ହେବା ପୂର୍ବରୁ ଅଯୋଧ୍ୟାକୁ ଆଜି କାଳ ବୈଶାଖୀର କରାଳ ବିଭୀଷିକା ଗ୍ରାସ କରିଛି ମା। ଆପଣଙ୍କ ପୁତ୍ର ରାଜା ହେବା ପରିବର୍ତ୍ତେ ଆଜି 14 ବର୍ଷ ପାଇଁ ଅରଣ୍ୟ ମଧ୍ୟକୁ ଚାଲି ଯାଉଛି ମା।
14 ବର୍ଷ ମୁଁ ଧରିବି ମୁନି ବେଶ, ପିତା ସତ୍ୟ ପାଳିବି ଅରଣ୍ୟେ କରିବାସ।
ଅଯୋଧ୍ୟାର ରାଜସିଂହାସନରେ ରାଜା ହେବା ପରିବର୍ତ୍ତେ ପିତୃ ସତ୍ୟ ପାଳନ କରିବା ପାଇଁ 14 ବର୍ଷ ପାଇଁ ମୁଁ ବନକୁ ଯିବି ମା।
ନା ରାମ, ନା, ଏଇଟା ପରିବର୍ତ୍ତନ କେମିତି ହେଲା ରାମ? ରାତ୍ର ପାଇଥିଲେ ତୁ ଏଇ ଅଯୋଧ୍ୟା ରାଜ୍ୟରେ ରାଜା ହୋଇଥାନ୍ତୁ, ହେଲେ ଏଥିରେ କିଏ ମନ୍ତ୍ରଣା କଲା?
ପିତାଙ୍କୁ ସତ୍ୟ କରାଇ ଦେବେ କୈକେୟୀ ଜନନୀ ପୂର୍ବେ ବର ମାଗିଥିଲେ। ପିତାଙ୍କୁ ସତ୍ୟ କରାଇ ବରକୁ ବେଶିଲେ।
ମା,
ରାମ,
କୈକେୟୀ ମାତା ପୂର୍ବରୁ ପିତାଙ୍କୁ ଦୁଇଟି ବର ମାଗିଥିଲେ, ଆଉ ଆଜି ପିତାଙ୍କୁ ସତ୍ୟ କରାଇ ସେଇ ବର ଦୁଇଟି ତାଙ୍କ ଠାରୁ ନେଇଛନ୍ତି। ଆଉ ସେ ବର ଦୁଇଟି ହେଉଛି, ରାମ ରାଜା ହେବା ପରିବର୍ତ୍ତେ 14 ବର୍ଷ ଅରଣ୍ୟରେ ବାସ କରିବ ମୁନିବେଶ ଧାରଣ କରି, ଆଉ ଭରତ ହେବ ଅଯୋଧ୍ୟାର ରାଜସିଂହାସନରେ ରାଜା।
ନାଇଁ ରାମ, ଏ କଥା ଶୁଣି ମୋ ମୁଣ୍ଡ ବୁଲେଇ ହେଇଯାଉଛି ରାମ, ମୋ ମୁଣ୍ଡ ବୁଲେଇ।
ଶୁଣିଲ କୌଶଲ୍ୟା ମୂର୍ଚ୍ଛା ଯାଇ ପଡ଼ିଲେ। ରାମ ସଚେତ କରନ୍ତେ ବଡ଼ ଶୋକ କଲେ। ଆଏ ତୁହି କିମ୍ପାର।
ବୟସର ବିଶ୍ୱାମିତ୍ର ନାଗ କାଳେ ଆଗ ହୋଇଗଲ। ଛାଡ଼ କିନ୍ତୁ ବାହୁ ଆଜି ଛାଡ଼ରେ ବଧିର। ସେହି ଦିନୁ ମନ ମୋର ସ୍ଥିର ନ ହୁଅଇ। ସୀତା ବିବାହ ରୁମୁ ଆନନ୍ଦେ।
ଆରେ ଏହି କାଳେ ପୂର୍ଣ୍ଣ ହୋଇଲା ବିବାହ। ଆରେ ତୁମ୍ଭେ ମନେ ଗଲେ ମୁହିଁ ହେବି ନିବାନ।
ହେ ପୁତ୍ର, ମୁଁ ସେଇଦିନ ଠାରୁ ବଡ଼ ଚିନ୍ତାରେ ଥିଲି ରେ ପୁତ୍ର, ଯେଉଁଦିନ ବିଶ୍ୱାମିତ୍ରଙ୍କ ସାଙ୍ଗରେ ତୁମେ ସିଦ୍ଧବନକୁ ଗଲ। ହେଲେ ମୋ ମନ କେବେ ହେଲେ ସ୍ଥିର ହୋଇନଥିଲା ରେ ପୁତ୍ର। ଯେବେଠୁ ତୁମର ବିବାହ ହେଲା, ସେଇଦିନ ଠାରୁ ମୁଁ ଟିକେ ଆନନ୍ଦରେ ଥିଲି ରେ ବାପ। ହେଲେ ତୁ ଏପରି କଥା କହିପାରୁଛୁ ରେ ପୁତ୍ର।
ଅଯୋଧ୍ୟାର ରାଜନ ଯେ ବିଚାର କଲେ,
କୈକେୟୀ
ଆରେ